ହାଇ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ କରୁଛି ଷ୍ଟଡି ୱିଥ୍ ରିଙ୍କୁ ସାହୁ ଚ୍ୟାନେଲରେ। ଏହି କ୍ଲାସ୍ରେ ଆମେ 2021 ମସିହା ହାଇସ୍କୁଲ ଟିଚର ଏକ୍ଜାମରେ ଆସିଥିବା ଜିକେ, ଜେନେରାଲ ନଲେଜ ଏବଂ କରେଣ୍ଟ ଆଫେୟାର୍ସର କ୍ୱେଶ୍ଚନକୁ ଡିସ୍କସନ୍ କରିବା। 2021 ମସିହାର ଟିଜିଟି ଆର୍ଟ୍ସର 27 ଅକ୍ଟୋବର 2021ର ବ୍ୟାଚ୍ ଫାଷ୍ଟର ସମସ୍ତ କ୍ୱେଶ୍ଚନକୁ ଡିସ୍କସନ୍ କରିବା ଜିକେର ଏବଂ କରେଣ୍ଟ ଆଫେୟାର୍ସର। ଆପଣ ଯଦି 2019 ମସିହାର ସମସ୍ତ କ୍ୱେଶ୍ଚନକୁ ଡିସ୍କସନ୍ କରାଯାଇଛି ତାହା ଦେଖିନାହିଁ, ତାହେଲେ ଆମ ଚ୍ୟାନେଲର ପ୍ଲେଲିଷ୍ଟକୁ ଯାଇ ଦେଖିପାରିବେ। ଏବଂ ଏହି ସିରିଜ୍ ମାଧ୍ୟମରେ ଆମେ 2019 ଏବଂ 2021 ଏବଂ 2022 ମସିହାର ସମସ୍ତ ହାଇସ୍କୁଲ ଟିଚର କ୍ୱେଶ୍ଚନକୁ ଡିସ୍କସନ୍ କରିବା। ସମସ୍ତ ସବଜେକ୍ଟର, ଅନ୍ୟ ସବଜେକ୍ଟମାନଙ୍କର ସରିଛି ସମସ୍ତ ସବଜେକ୍ଟର, ତାହା ଆପଣ ଦେଖିନାହାନ୍ତି ତାହେଲେ ଆମ ଚ୍ୟାନେଲର ପ୍ଲେଲିଷ୍ଟକୁ ଯାଇ ଦେଖିପାରିବେ। ପ୍ରତିଦିନ କ୍ଲାସ୍ କରିବା ପାଇଁ ଚାହାନ୍ତି ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତା ସହିତ ଆମ ଚ୍ୟାନେଲର ଟେଲିଗ୍ରାମ ଗ୍ରୁପରେ ଏବେ ପର୍ଯ୍ୟନ୍ତ ଜଏନ୍ ହେଇନାହିଁ ତାହେଲେ ଡିସ୍କ୍ରିପ୍ସନକୁ ଯାଇ ଟେଲିଗ୍ରାମ ଗ୍ରୁପରେ ମଧ୍ୟ ଜଏନ୍ ହୋଇପାରିବେ। ତେଣୁ ଆରମ୍ଭ କରିବା। ପ୍ରଥମ କ୍ୱେଶ୍ଚନ୍ ଦେଖନ୍ତୁ କ'ଣ ଦେଇଛି। ଦୁଇଟି ଷ୍ଟେଟମେଣ୍ଟ ଦେଇଛି, କେଉଁଟା ସଠିକ୍ ଅଟେ ଏହାର ଆନ୍ସର୍ କୁହାଯାଇଛି। କ'ଣ କହିଛି? In August 2021, Odisha Chief Minister Naveen Patnaik launch smart health card to 3.5 crore people in the state under the Biju Swasthya Kalyan Yojana. ପ୍ରଥମଟା ସଠିକ୍ ଅଟେ। ଏହା ଲଞ୍ଚ କରିଥିଲେ କିଏ? ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନେକ୍ସଟ ଷ୍ଟେଟମେଣ୍ଟ କ'ଣ କହିଛି? The beneficiary of national and state food security scheme and Annapurna and Antyodaya beneficiary will get smart health card. ତେଣୁ ବୋଥ୍ ଷ୍ଟେଟମେଣ୍ଟ କରେକ୍ଟ ଅଟେ। ତେଣୁ ଏହାର ସଠିକ୍ ଆନ୍ସର୍ କ'ଣ ହେବ? ବୋଥ୍ ଟ୍ରୁ ଅଟେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Second question, as announced in August 2021, which state government will continue to sponsor Indian hockey team for another 10 year? କୋଉ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ସ୍ପନ୍ସର କରିଥିଲା? ଓଡ଼ିଶା ଗଭର୍ଣ୍ଣମେଣ୍ଟ। ଏହାର ସଠିକ୍ ଆନ୍ସର୍ ହେବ ଓଡ଼ିଶା ଗଭର୍ଣ୍ଣମେଣ୍ଟ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Identify the scheme launched by Government of Odisha in September 2020 which aim to ensure the economic safety and social dignity of core sanitation workers in the state. କେଉଁ ଯୋଜନାକୁ ଲଞ୍ଚ କରିଥିଲା ଆମ ଓଡ଼ିଶା ଗଭର୍ଣ୍ଣମେଣ୍ଟ 2020 ମସିହାରେ ଇକୋନୋମିକ୍ ସେଫ୍ଟି ଏବଂ ସୋସିଆଲ ଡିଗ୍ନିଟି ପାଇଁ, ସାନିଟେସନ୍ ୱାର୍କର ପାଇଁ କେଉଁ ଯୋଜନାକୁ ଲଞ୍ଚ କରିଥିଲା? ଗରିମା ଯୋଜନା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। NITI Aayog by the Government of India has launched the program providing sustainable action for transforming human capital with the state government. The acronym of this program is. ତାହେଲେ ସେହି ପ୍ରୋଗ୍ରାମର ନାମ କ'ଣ ଅଟେ? କ'ଣ କରିବା ପାଇଁ ନୀତି ଆୟୋଗ ଦ୍ୱାରା କରାଯାଇଥିଲା? Sustainable action for transforming human capital ପାଇଁ। ତାହେଲେ ତାହାର ନାଁ କ'ଣ ଥିଲା? ତାହାର ନାଁ ଥିଲା ସାତ, SATH। Next question ଦେଖିବା। ଦୁଇଟି ଷ୍ଟେଟମେଣ୍ଟ ଦେଇଛି, କେଉଁଟା ସଠିକ୍ ଅଟେ କୁହାଯାଇଛି। ପ୍ରଥମରେ କ'ଣ କୁହାଯାଇଛି? Integrated Child Development Service ICDS scheme launched in 1975 is a community based program aimed at providing early childhood care and development. ସଠିକ୍ ଅଟେ। ICDS ପ୍ରୋଗ୍ରାମର ଏହା ଅଟେ ଏବଂ ଏହାକୁ 1975 ମସିହାରେ ମଧ୍ୟ ଲଞ୍ଚ କରାଯାଇଥିଲା। ICDS scheme is targeted at children up to the age of 6 year, pregnant and lactating mothers and women of 15 to 45 years of age. ତେଣୁ ବୋଥ୍ ଷ୍ଟେଟମେଣ୍ଟ କରେକ୍ଟ ଅଟେ। ଏ ହେବ ଏହାର ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ ଆସିଥିଲା? ଏଠାରେ ମଧ୍ୟ ଦୁଇଟି ଷ୍ଟେଟମେଣ୍ଟ ଦେଇଛି, କେଉଁଟା ସଠିକ୍ ଅଟେ କୁହାଯାଇଛି। ପ୍ରଥମ କ୍ୱେଶ୍ଚନ୍ କ'ଣ କହିଛି? Sustainable development is a development that meets the need of the peasant without compromising the ability of future generation to meet their own needs. ସଠିକ୍ ଅଟେ, କୌଣସି ନେଗେଟିଭ୍ ଷ୍ଟେଟମେଣ୍ଟ ନାହିଁ। ନେକ୍ସଟ କ'ଣ ହେଇଛି? Intra general equality and inter general equality are two important aspect in sustainable development. ତେଣୁ ବୋଥ୍ ଷ୍ଟେଟମେଣ୍ଟ କରେକ୍ଟ ଅଟେ। ଡି ହେବ ଏହାର ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ ଆସିଥିଲା? Generally metal are hard. Which of the following metal is an exception and can be cut with a knife?
କେବଳ ଗୋଟେ ଏହା ମଧ୍ୟରେ ଏକ୍ସେପସନ୍ ଅଟେ। ଆଲୁମିନିୟମ, କପର, ପୋଟାସିୟମ୍ ଏବଂ ଗୋଲ୍ଡ। କେଉଁଟା ଅଲଗା ଅଟେ? ପୋଟାସିୟମଟା ଅଲଗା ଅଟେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। A stainless steel spoon at room temperature is dipped in a cup of ice cream. Its other end ତା ସହିତ ଅନ୍ୟ କ'ଣ ଥାଏ? ଏହାର ସଠିକ୍ ଆନ୍ସର୍ ହେବ ଏ ହେବ became cold by the process of conduction. Conduction ପ୍ରୋସେସ୍ରେ କରାଯାଏ। କ'ଣ ଥାଏ କୁହାଯାଏନି, କେଉଁ ପ୍ରୋସେସ୍ରେ କରାଯାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Since it appears in the eastern sky before sunrise, we cannot eat morning star. Morning star is the name given to which of the following planets? କୋଉ ପ୍ଲାନେଟ୍ ଅଟେ ଏହା? ଭେନସ୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which of the following liquid does not conduct electricity? କେଉଁ ଲିକ୍ୱିଡ଼ଟି କ'ଣ କରିଥାଏ? ଇଲେକ୍ଟ୍ରିସିଟି କଣ୍ଡକ୍ଟ କରିନଥାଏ। When a potential difference is applied, ଯଦି ପୋଟେନ୍ସିଆଲ ଡିଫରେନ୍ସ ଆମେ ଆପ୍ଲାଏ କରିବା ତାହେଲେ distilled water, lemon juice, tap water ଏବଂ ଭିନେଗାର। କେଉଁଟା ହେବ? Distil water. ଏହାର ଫୁଲ୍ ଫର୍ମ କ'ଣ ଅଟେ ବା ଏହାର ଫର୍ମୁଲା D2O। Next question ଦେଖିବା। Who among the following was the first governor of Odisha post independence of India in 1947? ଓଡ଼ିଶାର ପ୍ରଥମ ଗଭର୍ଣ୍ଣର କିଏ ଥିଲେ? କିଏ ଥିଲେ? କୈଳାସନାଥ କାଟଜୁ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। In the year 1912, the coastal section was separated from Bengal Presidency and made into province of Bihar and Odisha. ସଠିକ ଅଟେ। It was in responsible to local agitation for a separate state for the Odisha speaking people. ତେଣୁ ଏହାର ସଠିକ ଆନ୍ସର ବହୁତ ସଠିକ ଅଟେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। The Salt Satyagraha movement of Mahatma Gandhi started at which of the following place in Odisha? ଓଡ଼ିଶାର କେଉଁ ଜାଗାରୁ ମହାତ୍ମା ଗାନ୍ଧୀ କରିଥିଲେ ସଲ୍ଟ ସତ୍ୟାଗ୍ରହ? ଇଞ୍ଚୁଡ଼ି। କେଉଁଠାରୁ? ଇଞ୍ଚୁଡ଼ି ଗ୍ରାମରୁ ବା ଇଞ୍ଚୁଡ଼ିରୁ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which among the following is the important lines of latitude passing through India? India ଦେଇ କେଉଁଟା ପାସ୍ ହୋଇଛି? ଆମର ଟ୍ରପିକ୍ ଅଫ୍ କ୍ୟାନ୍ସର। କେତେଟି? 8ଟି ଷ୍ଟେଟ୍ ଦେଇ। ଏହା ଯଦି ଆମର ଇକ୍ୱେଟର ହୁଏ ତାହେଲେ 23.5 ଡିଗ୍ରୀକୁ କ'ଣ କୁହାଯାଏ? Tropic of Cancer. Next question ଦେଖିବା। Which of the following option is correct with reference to the state of India bordering the country of Myanmar? Myanmar ସହିତ କାହାର କାହାର ବର୍ଡର ଅଛି? କାହାର ଅଛି? ଅରୁଣାଚଳ ପ୍ରଦେଶ, ନାଗାଲାଣ୍ଡ ଏବଂ ମଣିପୁରର। ଏହାର ସଠିକ୍ ଆନ୍ସର କ'ଣ ହେବ? ଅରୁଣାଚଳ ପ୍ରଦେଶ, ନାଗାଲାଣ୍ଡ ଏବଂ ମଣିପୁରର କାହା ସହିତ? ମ୍ୟାନମାର ସହିତ ବର୍ଡର ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which of the following option form a physiographic boundary between the continents of Asia and Europe? Asia ଏବଂ ୟୁରୋପ ମଧ୍ୟରେ ଥିବା ତାହା ବାଉଣ୍ଡ୍ରିକୁ କ'ଣ କୁହାଯାଏ? ଫିଜିଓଗ୍ରାଫି ବାଉଣ୍ଡ୍ରିକୁ କ'ଣ କୁହାଯାଏ? ଉରାଲ ମାଉଣ୍ଟେନ୍ସ। କେଉଁଟା ଅଛି boundary? Ural mountains. Next question ଦେଖିବା। The Malwa Plateau spread across which of the following group of state in India? କେଉଁଟାକୁ separate କରିଥାଏ, ସରି ସ୍ପ୍ରେଡ୍ କରିଛି ମଲୁଆ ପ୍ଲାଟୁ? ଗୁଜରାଟ, ରାଜସ୍ଥାନ ଏବଂ ମଧ୍ୟପ୍ରଦେଶକୁ। ଗୁଜରାଟ, ରାଜସ୍ଥାନ ଏବଂ ମଧ୍ୟପ୍ରଦେଶକୁ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। According to Indian Constitution, who has power to make any law for the whole or any part of the territory of India, implementing any treaty or agreement with any other country or countries? କିଏ ଲ କରିଥାନ୍ତି? ଲ କିଏ ତିଆରି କରିଥାଏ? କିଏ କରିଥାନ୍ତି? ଆମର ଲୋକସଭା ଏବଂ ରାଜ୍ୟସଭାରେ କରାଯାଇଥାଏ ବା ପାର୍ଲାମେଣ୍ଟରେ କରାଯାଇଥାଏ। ଏହାର ସଠିକ୍ ଆନ୍ସର କ'ଣ ହେବ? ପାର୍ଲାମେଣ୍ଟ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। As per the Constitution of India, how many members of Rajya Sabha are nominated by President? President କେତେ ଜଣକୁ ନୋମିନେଟ୍ କରିଥାନ୍ତି? 12 ଜଣକୁ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। In the preamble of Indian Constitution, a term describes a fundamental nature of the Republic of India. The term means that the people of India Have the supreme right to make decision on India and internal and external matter, and that no external power can dictate term into India. Identify the term. ତାହାକୁ ଆମେ କ'ଣ କହିପାରିବା? ଅର୍ଥାତ୍ କ'ଣ କୁହାଯାଇଛି? ଆମ ଦେଶର କି ଆମେ ନିଜେ ହିଁ ଡିସିଜନ୍ ନେଇଥାଉ, ତାହା ହିଁ କୁହାଯାଇଛି। ତାହାକୁ ଆମେ କ'ଣ କହିପାରିବା? ଆପଣ ଏହାକୁ ପୁଣି ଥରେ ପଢ଼ିକି ଆପଣ ଏହାର ଆନ୍ସର୍ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଆପଣ ନିଜେ ପଢ଼ିଲେ ଏହାକୁ ଜାଣିପାରିବେ କ'ଣ ହେବ ଏହାର ସଠିକ୍ ଆନ୍ସର୍। ଏହାକୁ କ'ଣ କହିବା ଆମେ? ଏହାର ଆନ୍ସର୍ ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ ଏବଂ ଲାଇକ୍ କରିନାହିଁ ତାହେଲେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହିଁ ତାହେଲେ ସବସ୍କ୍ରାଇବ୍ କରନ୍ତୁ ଏବଂ ନେକ୍ସଟ ପାର୍ଟରେ ଆମେ ଏବଂ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହୋଇନାହିଁ ତାହେଲେ ମଧ୍ୟ ଡିସ୍କ୍ରିପ୍ସନ୍କୁ ଯାଇ ଜଏନ୍ ହୋଇପାରିବେ। ନେକ୍ସଟ ପାର୍ଟରେ ଆମେ ଅନ୍ୟ ସିଫ୍ଟର କ୍ୱେଶ୍ଚିନ୍କୁ ଡିସ୍କସନ୍ କରିବା। ତେଣୁ thank you.